ବିଭିନ୍ନ ଉନ୍ନୟନମୂଳକ ଯୋଜନାରେ ଦୁର୍ନୀତି ଅଭିଯୋଗ କରି କିଛିଦିନ ପୂର୍ବରୁ ଅନଶନରେ ବସିଥିଲେ ବିଞ୍ଝାରପୁର ବ୍ଲକର ବିଭିନ୍ନ ପଞ୍ଚାୟତର ଅଧିବାସୀ। ଅନଶନକାରୀଙ୍କୁ ଜିଲ୍ଲାପାଳ ତଦନ୍ତ ପାଇଁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ କୌଣସି ତଦନ୍ତ ନ ହେବାରୁ ପରେ ଏହା କେନ୍ଦ୍ରୀୟ ଟିମ୍ ଦ୍ୱାରା ତଦନ୍ତ କରାଯିବା ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଚିଠି ଲେଖିଥିଲେ ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ବବିତା ମଲ୍ଲିକ। ତେବେ ଏନେଇ ଗତକାଲି ଏକ ଦୁଇଜଣିଆ କେନ୍ଦ୍ରୀୟ ଟିମ୍ ବିଞ୍ଝାରପୁର ବ୍ଲକ ଗସ୍ତ କରି ବାଙ୍ଗରା ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ ଯୋଜନା ପ୍ରତି ହୋଇଥିବା ଅଭିଯୋଗର ତଦନ୍ତ କରିଥିଲେ। ତଦନ୍ତ ସମୟରେ ବାଙ୍ଗରା ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟଙ୍କ ସମେତ ବହୁ ନେତୃବୃନ୍ଦ ଉପସ୍ଥିତ ଥିଲେ। ତଦନ୍ତ ବେଳେ ସରପଞ୍ଚଙ୍କ ସମେତ ବିଭାଗୀୟ ଅଧିକାରୀଙ୍କ କଥାରେ ତାଳମେଳ ନଖାଇବା ଓ ବିନା ଫଳକରେ ପ୍ରକଳ୍ପ ଏବଂ ଫଳକରେ ଓଭର ରାଇଟିଂ ମଧ୍ୟ ଦେଖିବାକୁ ମିଳିଥିଲା। ଏଭଳିକି କେତେକ ସ୍ଥାନରେ କାଁ ଭାଁ କାମ ହୋଇନଥିବା ମଧ୍ୟ ଦେଖିବାକୁ ମିଳିଛି। ବୃକ୍ଷରୋପଣ ବ୍ୟାପକ ଘୋଟାଲା ହୋଇଥିବା ସହ ସମସ୍ତ ସୂଚନା ଗାୟବ ଥିବା ଜଣାପଡ଼ିଛି।
मेरा नाम है कृष्ण कुमारी और हमारा सर, हमारा टीम लीडर है रमेश जी।
देखिए, आप बिंझारपुर आप आए थे आज, जो कंप्लेन हुआ था उसके अंदर तो क्या क्या आके क्या क्या देखा और क्या क्या बोलेंगे?
हम सेंट्रल गवर्नमेंट से हम लोग इधर कुछ कंप्लेंट सही करके भेजा है इंक्वायरी के लिए। हम लोग सब कुछ फर्स्ट पंचायत में जा रहे हैं, फाइल्स फर्स्ट वेरिफिकेशन कर रहे हैं, फाइल्स को ऊपर जाके फील्ड वर्क कर रहे हैं। फील्ड में कुछ प्ले ग्राउंड्स हम लोग देखा है और कन्वर्ट्स देखा है और ये पंचायत में कितना 5 कंप्लेंट्स है, 5 देखा है और हम इसका बारे में गवर्नमेंट का इंडिया का क्या है क्या नहीं रिपोर्ट देंगे।
मैडम, अभी आप कब तक रुकेंगे यहाँ पे और कब तक ऐसा चलेगा?
हम कब तक करके नहीं बोलेंगे, हमारा कितना कंप्लेंट से पूरा होने तक रहेंगे।
क्या लग रहा है अभी?
Thank you, thank you.
कोई
क्या लग रहा है करके हम नहीं बोल सकता आपसे।
Okay.
क्या लग रहा है, क्या हो रहा, हम लोग सब कॉन्फ्रेंस में रख के गवर्नमेंट ऑफ इंडिया का रिपोर्ट देंगे।
Okay, thank you.
Okay, thank you.
ଆପଣ ଟିକେ ନାଁଟା କହିଲେ।
ବବିତା ମଲ୍ଲିକ, ଜିଲ୍ଲା ମହିଳା ମୋର୍ଚ୍ଚାର ସଭାନେତ୍ରୀ।
କିନ୍ତୁ ଆପଣଙ୍କୁ ଅନୁରୋଧ କରିବୁ, ଆଜି ସେଣ୍ଟ୍ରାଲ ଟିମ୍ ଆଜି ବାଙ୍ଗରା ପଞ୍ଚାୟତ ଗସ୍ତ ସହିତ ଅନ୍ୟ ପଞ୍ଚାୟତ ଗସ୍ତ କରି ଆସୁଛନ୍ତି। ଆଜି ବାଙ୍ଗରା ପଞ୍ଚାୟତ ପ୍ରାରମ୍ଭିକ ପର୍ଯ୍ୟାୟରେ ଯେଉଁ ଇନକ୍ୱାରି କରିଛନ୍ତି, କ'ଣ ଲାଗୁଛି, କେତେ ଦୂର ସଫଳ ହେଉଛି, କ'ଣ ଲାଗୁଛି ଆପଣଙ୍କୁ?
ଆଜି ତଦନ୍ତକାରୀ ଟିମ୍ରେ ଯେଉଁ କେନ୍ଦ୍ରୀୟ ତଦନ୍ତକାରୀ ଟିମ୍ ଆସିଛନ୍ତି, ଡକ୍ଟର ରମେଶ ବାବୁ ଆଉ କ୍ରିଷ୍ଣା କୁମାରୀ, ସେ ଆଜି ପ୍ରଥମ ବାଙ୍ଗରା ପଞ୍ଚାୟତ ଯାଇଥିଲେ। ସେଠି ତାଙ୍କର ଅଫିସରେ, ପଞ୍ଚାୟତ ଅଫିସରେ ବସି କାଗଜପତ୍ର ଦେଖିଥିଲେ। କାଗଜର ଯାହା ତ୍ରୁଟି ବି ସେ ଅନୁମାନ କରିଛନ୍ତି ଆଉ ବିଭିନ୍ନ ପ୍ରୋଜେକ୍ଟ ଆଉ ତା'ର ଫାଇଲ୍ ବି ସେ ହିସାବ ପତ୍ରରେ ନାହିଁ। ଆମେ ଯେଉଁ ଯେଉଁ ପ୍ରୋଜେକ୍ଟ ଉପରେ କମ୍ପ୍ଲେନ୍ କରିଥିଲୁ, ସେ ପ୍ରୋଜେକ୍ଟ ବି ଗାୟବ ଅଛି। ତେଣୁ ଆମେ ଆଜି ବି ବିଭିନ୍ନ ଫିଲ୍ଡ ଗଲୁ। ସେଇ ଯେଉଁ 6ଟା ପ୍ରୋଜେକ୍ଟର ଥିଲା, ସେ ପ୍ରୋଜେକ୍ଟ ଉପରେ ସେଇ ଫିଲ୍ଡକୁ ଯାଇକି ଦେଖିଲୁ, ସେଥିରେ ବି ବହୁତ ତ୍ରୁଟି ଅଛି। ତେଣୁ ତଦନ୍ତ କରିବାର ଅଛି। ତଦନ୍ତ ତ ସେମାନେ କରିବେ, ଯାହା ରିପୋର୍ଟ ଦେବେ, ଆମେ ଭାବୁଛୁ ଠିକ୍ ହେବ।
ଆପଣଙ୍କୁ ଲାଗୁଛି ତଦନ୍ତଟା ଠିକ୍ ଉଚିତ ଦିଗରେ ଯାଉଛି ବୋଲି?
ଶୁଣନ୍ତୁ, ସେମାନେ ତଦନ୍ତ କରିବେ, ତଦନ୍ତ ଆମକୁ ରିପୋର୍ଟ ଦେବେନି। ରିପୋର୍ଟ ତ ସେମାନେ ଦେବେ, ଭାରତ ସରକାରଙ୍କୁ ଦେବେ। ସେ ରିପୋର୍ଟ ସେଠିକି ପହଞ୍ଚି ସାରିଲା ପରେ ତାଙ୍କର ଯାହା ତଦନ୍ତ ହେଇଥିବ, ସେ ଆମେ ଭାରତ ସରକାରଙ୍କ ମାଧ୍ୟମରେ ଜାଣିବୁ।
ବେଳେ ବହୁତ ଜାଗାରେ ବିଶୃଙ୍ଖଳା ବି ସୃଷ୍ଟି ହେଇଥିଲା, ସେ ନେଇ କ'ଣ କହିବେ?
ଶୁଣନ୍ତୁ, ଇଏ ତ ଏ ଜାଗା ମାନେ ଏବେ ଆପଣ ଜାଣିନାହାନ୍ତି କି ଏଠି ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକ ସରକାରରେ ଏଠି କ'ଣ ପୋଷା ହେଉଛି, କ'ଣ ପୋଷା ହେଉନି। ଏଠି ଗଣ୍ଡଗୋଳ ତ ସବୁ ଜାଗାରେ। ଇଏ ତ ସେଣ୍ଟ୍ରାଲ ଟିମ୍ ଆସିଲେ କାମ କରିବ, ଗଣ୍ଡଗୋଳ କରିବି କ'ଣ ପାଇଁ? ସିଏ ତାଙ୍କର ତଦନ୍ତ କରିକି ଯିବେ। ଆଉ ଏଠି ଯେଉଁମାନେ ଦୁର୍ନୀତି କରିଛନ୍ତି, ସେ ନିଶ୍ଚିତ ଆଗକୁ ଆସିବେ।
କ'ଣ ଲାଗୁଛି ଆପଣଙ୍କୁ, ଏ ଯେଉଁ ବିଭିନ୍ନ ପଞ୍ଚାୟତ ଯେଉଁ ଇନକ୍ୱାରି ହେବ ଏବଂ ସେମାନେ ଆସିଛନ୍ତି ଯେଉଁ ଇନକ୍ୱାରି କରିବେ, ବିଭିନ୍ନ ଯେଉଁ ଦୁର୍ନୀତି ହେଇଛି ମନରେଗାରେ, କ'ଣ ଆପଣ ଭାବୁଛନ୍ତି ଏହାର ପର୍ଦ୍ଦାଫାଶ ହେବ ଯେଉଁ ଦୁର୍ନୀତିର?
ନିଶ୍ଚିତ ପର୍ଦ୍ଦାଫାଶ ହେବ। ଯଦି ତଦନ୍ତ ତ ତଦନ୍ତ ବାଟରେ ଯିବ, ଆଉ ଏମାନେ ଆଗକୁ ଆସିକି ଗଣ୍ଡଗୋଳ କରିବାରେ ମାନେ ସେମାନେ ଦୁର୍ନୀତି କରିଛନ୍ତି। ତେଣୁ ବିଭିନ୍ନ ବାଟରେ ସେମାନେ ବିରୋଧ କରୁଛନ୍ତି।
ଆପଣ ଓଡ଼ିଶା ସରକାରଙ୍କ ତଦନ୍ତ ଯେଉଁ ସଂସ୍ଥା ଥାଉ ଥାଉ ଆପଣ ଯାଇକରି କେନ୍ଦ୍ରୀୟ ଟିମ୍କୁ ଅନୁରୋଧ କଲେ, କ'ଣ ଲାଗିଲା କି ଆପଣ?
ଶୁଣନ୍ତୁ, ଗୋଟେ ପଞ୍ଚାୟତ ଜରି ପଞ୍ଚାୟତ 7 ଦିନ, ବା ସିଂହପୁର ପଞ୍ଚାୟତ 9 ଦିନ, ଫତେପୁର ଆଉ ବାଙ୍ଗରା ପଞ୍ଚାୟତ 13 ଦିନ ଲେଖା ଅନଶନରେ ବସିଲା ପରେ ଆମେ ବିଶ୍ୱାସ ରଖିଥିଲୁ ଜିଲ୍ଲା ପ୍ରଶାସନ ବୋଧେ ତଦନ୍ତକୁ ଠିକ୍ ବାଟରେ ନେବେ। ଗୋଟିଏ ପଞ୍ଚାୟତକୁ 3 ଜଣଙ୍କୁ ସସ୍ପେଣ୍ଡ କରିସାରିଲା ପରେ ଆଉ 3ଟି ପଞ୍ଚାୟତକୁ ସମ୍ପୂର୍ଣ୍ଣ ଭାବରେ ଅଣଦେଖା କରିଦେଲେ। ଆଉ ଆମେ ତାଙ୍କ ପାଖରେ ପହଞ୍ଚିଲା ପରେ ସେ ଆମ୍ବୁଡସମ୍ୟାନ୍ ମାଧ୍ୟମରେ ତଦନ୍ତ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଲା ପରେ ସେ କୌଣସି ତଦନ୍ତ କରିଲେନି। ତେଣୁ ଆମର ସମ୍ପୂର୍ଣ୍ଣ ଭାବେ ଜିଲ୍ଲା ପ୍ରଶାସନ, ଓଡ଼ିଶା ସରକାର ଉପରେ ବିଶ୍ୱାସ ନାହିଁ, ଭରସା ନାହିଁ। ତେଣୁ ଆମେ କେନ୍ଦ୍ରୀୟ ତଦନ୍ତକାରୀ ଟିମ୍କୁ ଅନୁରୋଧ କରିଥିଲୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ। ଧନ୍ୟବାଦ ଦେବି କେନ୍ଦ୍ରମନ୍ତ୍ରୀ।
ବିଞ୍ଝାରପୁରରୁ ଏମଡି ମମତାଜଙ୍କ ରିପୋର୍ଟ, ଜନତା ଟାଇମ୍ସ।